ଗଡ଼ିଲାନି ଗାଡ଼ି କି ଖୋଲିଲାନି ଦୋକାନ ବଜାର। ତୈଳ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସ ଓ ବାମର ଶାନ୍ତିପୂର୍ଣ୍ଣ ବନ୍ଦ। ପିସିସି ସଭାପତି କହିଲେ ମିଳିଛି ରାଜ୍ୟବାସୀଙ୍କ ସ୍ୱତଃସ୍ଫୂର୍ତ୍ତ ସମର୍ଥନ, ବନ୍ଦ 100% ସଫଳ। ବିଜେପିର ଜବାବ, ଗୁଣ୍ଡାଗର୍ଦ୍ଦି କରିଛନ୍ତି କଂଗ୍ରେସ କର୍ମୀ। ଅଟକିଲା ରେଳ, ଚାଲିଲାନି ବସ୍। ବନ୍ଦ ପ୍ରଭାବରେ ହନ୍ତସନ୍ତ ହେଲେ ଯାତ୍ରୀ। ବସଷ୍ଟାଣ୍ଡ, ରେଳ ଷ୍ଟେସନରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା। ଅଟୋ ଟ୍ୟାକ୍ସି ନ ମିଳିବାରୁ ଗନ୍ତବ୍ୟସ୍ଥଳକୁ ଯାଇପାରିଲେନି ଲୋକେ। ବନ୍ଦର ସାଇଡ୍ ଇଫେକ୍ଟ, ଖାଲି ଜନତା ନୁହେଁ ନେତା ବି ହଟହଟ୍ଟା। କାର ଛାଡି ବାଇକରେ ବିଧାନସଭା ଆସିଲେ ମନ୍ତ୍ରୀ ବିଧାୟକ। ଚାଲି ଚାଲି ପହଞ୍ଚିଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ଅଫିସର ବି ହେଲେ ନାକେଦମ। ବରିଷ୍ଠ ବିଜେଡି ନେତା ଦାମୋଦରଙ୍କ ପାଇଁ ବଢିଲା ଅଡୁଆ। ବହିଷ୍କାର ଦାବିରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଫେରାଦ ହେଲେ ଜିଲ୍ଲା ସଭାପତି ବିଷ୍ଣୁ ଦାସ ଓ ବିଧାୟକ ପ୍ରଶାନ୍ତ ମୁଦୁଲି। କହିଲେ ପାରାଦୀପରେ ଅପରାଧୀଙ୍କୁ ସମର୍ଥନ ଦେଉଛନ୍ତି ପୂର୍ବତନ ମନ୍ତ୍ରୀ। ଦାମଙ୍କ ଜବାବ, ବହିଷ୍କାର କଲେ ପଡ଼ିବନି ଫରକ। ଟିଟୋ ଲିଙ୍କରେ ଜେରାର ସମ୍ମୁଖୀନ ହୋଇପାରନ୍ତି ନିଲମ୍ବିତ ଆଇଆଇସି ସଞ୍ଜୀବ ମହାନ୍ତି। ସ୍କାନରରେ ଟିଟୋ ଭାଇ ସପୋର 2 ବର୍ଷ ତଳର ଭାଇରାଲ ଭିଡିଓ। ଏସଟିଏଫ ତଦନ୍ତ ପରିସରକୁ ଆସିପାରନ୍ତି ଇନ୍ସପେକ୍ଟର। ଏବଂ ଚିଲିକାରେ ଉଡ଼ିବନି ସି ପ୍ଲେନ୍ ପ୍ରକଳ୍ପରେ ପୂର୍ଣ୍ଣଚ୍ଛେଦ ପକାଇଲେ ଭାରତୀୟ ବିମାନ ବନ୍ଦର କର୍ତ୍ତୃପକ୍ଷ। ରାଜ୍ୟ ସରକାରଙ୍କ ଅନୁରୋଧ ପରେ ନିଆଗଲା ନିଷ୍ପତ୍ତି। ସିଡିଓ ପରିବେଶବିତ୍ଙ୍କ ସ୍ୱାଗତ। ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି ମହାନ୍ତି। ସଫଳ ହେଲା କଂଗ୍ରେସର ଭାରତ ବନ୍ଦ। ଓଡ଼ିଶାରେ ବନ୍ଦର ପ୍ରଭାବ ଜୋରଦାର। ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ଠପ୍। ତୈଳ ଦର ବୃଦ୍ଧିକୁ ନେଇ କଂଗ୍ରେସ ଆଉ ବାମ ଦଳର ଏହି ଭାରତ ବନ୍ଦକୁ ମିଳିଛି ସ୍ୱତଃସ୍ଫୂର୍ତ୍ତ ଜନସମର୍ଥନ। ଏଇଥିପାଇଁ ରାଜ୍ୟବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ପିସିସି ସଭାପତି।
ତୈଳ ଦର ବୃଦ୍ଧିର ପ୍ରତିବାଦ କଂଗ୍ରେସ ଓ ବାମ ଦଳର ଭାରତ ବନ୍ଦ, ଯାହାର ଜୋରଦାର ପ୍ରଭାବ ଦେଖିବାକୁ ମିଳିଛି ଓଡ଼ିଶାରେ। ରାଜ୍ୟରେ ଦିନ ତମାମ ଚକ ଅଖ ସବୁ ଠପ୍। ବନ୍ଦକୁ ରାଜ୍ୟବାସୀଙ୍କ ପକ୍ଷରୁ ମିଳିଛି ସ୍ୱତଃସ୍ଫୂର୍ତ୍ତ ସମର୍ଥନ। ଭୁବନେଶ୍ୱରରେ ଜୋରଦାର ପ୍ରତିବାଦ କରିଥିଲା କଂଗ୍ରେସ। କଂଗ୍ରେସ ନେତା ଓ କର୍ମୀଙ୍କ ପକ୍ଷରୁ ହୋଇଥିଲା ବାଇକ୍ ଏବଂ ସାଇକେଲ ରାଲି। ମାଷ୍ଟର କ୍ୟାଣ୍ଟିନ୍ରୁ ଆରମ୍ଭ କରି ଏଜି ଛକ, ରାଜମହଲ ଛକ, ନାଲକୋ ଛକ, ବାଣୀବିହାର ଛକ, ରବି ଟକିଜ୍ ସବୁଠି ଦେଖିବାକୁ ମିଳିଥିଲା ପ୍ରତିବାଦ ଓ କେନ୍ଦ୍ର ବିରୋଧୀ ନାରା। କଂଗ୍ରେସର ବନ୍ଦ ଡାକରା ସମର୍ଥନରେ ବାମଦଳ ପକ୍ଷରୁ ବି ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ପ୍ରତିବାଦ ଓ ଶୋଭାଯାତ୍ରା କରାଯାଇଥିଲା। ଭାରତ ବନ୍ଦ ପାଇଁ କଟକରେ ବନ୍ଦ ରହିଥିଲା ଦୋକାନ ବଜାର। ଲିଙ୍କ ରୋଡ, ବାଦାମବାଡ଼ି, ଶିଖରପୁର, କଲେଜ ଛକ ଓ ରାଣୀହାଟ ଛକରେ ଟାୟାର ଜାଳି ପ୍ରତିବାଦ କରିଥିଲେ କଂଗ୍ରେସ କର୍ମୀ। ଜାତୀୟ ରାଜପଥରେ ଅବରୋଧ ଯୋଗୁଁ ରାସ୍ତାରେ ଶହ ଶହ ଗାଡ଼ି ଅଟକି ରହିଥିଲା। ରେଳରୋକ ଯୋଗୁଁ ଷ୍ଟେସନରେ ଅଟକି ଯାତ୍ରୀମାନେ ନାହିଁ ନଥିବା ସମସ୍ୟା ଭୋଗିଥିଲେ। ବନ୍ଦ ପାଳନ ବେଳେ କଟକରେ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା। ସୁନସାନ ରାସ୍ତାରେ କର୍ମୀମାନଙ୍କ ସହ କ୍ରିକେଟ ଖେଳିଥିଲେ କଟକ ନଗର କଂଗ୍ରେସ ସଭାପତି ମହମ୍ମଦ ମୁକିମ। ସିପିଆଇ ସିପିଏମ୍ ପକ୍ଷରୁ ମଧ୍ୟ ରାସ୍ତା ରୋକ ଓ ପ୍ରତିବାଦ କରାଯାଇଥିଲା।
ଓଡ଼ିଶାର ଜନସାଧାରଣ ଯେପରି ଅକୁଣ୍ଠ ସମର୍ଥନ ଜଣାଇଛନ୍ତି, ସେଥିପାଇଁ ଆମ ଦଳ ତରଫରୁ ଆମେ ଓଡ଼ିଶାବାସୀଙ୍କୁ କୃତଜ୍ଞତା ଜଣାଉଛୁ। ଯେହେତୁ ଆମେ କମିଟ୍ କରିଥିଲୁ ଶାନ୍ତିପୂର୍ଣ୍ଣ ଭାବରେ କରିବା ପାଇଁ, ଯଦି ସେ ଗଣ୍ଡଗୋଳରେ ଆମେ କଂଗ୍ରେସ ଲୋକ କେହି ସାମିଲ ଥିବେ, ତାହେଲେ ଆମେ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଆମେ ଆଶା କରୁଛୁ ଏଇ ଯେଉଁ ହରତାଲ, ଏଥିରୁ କେନ୍ଦ୍ର ସରକାର, ବିଜେପି ସରକାର ଶିକ୍ଷା ଲାଭ କରିବେ। ତୁରନ୍ତ ଯେଉଁ ଟିକସକୁ ବଢ଼େଇଛନ୍ତି ତାକୁ ପ୍ରତ୍ୟାହାର କରିବେ, ପେଟ୍ରୋଲ ଡିଜେଲକୁ ଜିଏସଟିର ଅନ୍ତର୍ଭୁକ୍ତ କରିବେ, ଲୋକଙ୍କୁ ରିଲିଫ ଦେବେ।
ଛୋଟରୁ ଆଜି ପର୍ଯ୍ୟନ୍ତ କେବେ ଖାଲି ହେବା ଦେଖିନୁ ଏପରି ଭାବରେ। ତେଣୁ ଆଜି ସମ୍ପୂର୍ଣ୍ଣ ରୂପେ ବାଦାମବାଡ଼ି ଛକ ଖାଲି ଅଛି। ତେଣୁ ୟାର ମଧ୍ୟ ସଦୁପଯୋଗ କରିବା ପାଇଁ ଚିନ୍ତା କରିକି ଆମେମାନେ ଏଠି କ୍ରିକେଟ ମ୍ୟାଚ୍ କରୁଛୁ ବର୍ତ୍ତମାନ ନିଜ ନିଜ ଭିତରେ, ଏବଂ ଏଥିରେ କଂଗ୍ରେସ ଆଉ ଆଉଟ୍ ହେବ ନାହିଁ। ତେଣୁ କ୍ୟାଚ୍ ଧରିଲେ ମଧ୍ୟ ଆମେ ଆଉଟ୍ ନା ହଉ, ଆଗେଇ ଚାଲିବୁ, ଆମେ ମାରି ଚାଲିବୁ।
ନବରଙ୍ଗପୁରରେ ଦେଖିବାକୁ ମିଳିଥିଲା ନିଆରା ପ୍ରତିବାଦ। ଶଗଡ଼ ଗାଡ଼ିରେ ଗ୍ୟାସ୍ ଟାଙ୍କି ରଖି ପ୍ରତିବାଦ କରିଥିଲେ କଂଗ୍ରେସ କର୍ମୀ। ସହରରେ କଂଗ୍ରେସ କର୍ମୀମାନେ ପିକେଟିଂ କରିବା ସହ ବିଭିନ୍ନ ସ୍ଥାନରେ ଟାୟାର ଜାଳି ପ୍ରତିବାଦ କରିଥିଲେ। ଭାରତ ବନ୍ଦ ପାଇଁ ନୟାଗଡ଼ରେ କଂଗ୍ରେସ କର୍ମୀଙ୍କ ପକ୍ଷରୁ ଟ୍ରାଫିକ ଛକ ନିକଟରେ ପ୍ରତିବାଦ କରାଯାଇଥିଲା।
ଫଳରେ ଗାଡ଼ି ମୋଟର ସବୁ ରାସ୍ତାରେ ଅଟକି ରହିଥିଲା। ସରକାରୀ ଅଫିସ, ବ୍ୟାଙ୍କ, ଡାକଘର ଆଗରେ ସିପିଆଇଏମ୍ ପକ୍ଷରୁ ପ୍ରତିବାଦ କରାଯାଇଥିଲା। ପାରାଦୀପ ରେଳ ଷ୍ଟେସନରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ କଂଗ୍ରେସ କର୍ମୀ। ଏହାସହ ଅଠରବାଙ୍କି, ଦୋଛକି, ବଡ଼ ପଡ଼ିଆରେ ରାସ୍ତାରୋକ ସହ ବିରୋଧ ପ୍ରଦର୍ଶନ କରାଯାଇଥିଲା। ସିପିଆଇ ପକ୍ଷରୁ ମଧ୍ୟ ଅଠରବାଙ୍କିରେ ରାସ୍ତାରୋକ ସହ ବିରୋଧ ପ୍ରଦର୍ଶନ କରାଯାଇଥିଲା। ଜଗତସିଂହପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ବସ୍ଷ୍ଟାଣ୍ଡରେ ତୈଳଦର ବୃଦ୍ଧିର ପ୍ରତିବାଦ କରିଥିଲେ ଦଳୀୟ କର୍ମୀ। ବନ୍ଦ ରହିଥିଲା ସହରର ଦୋକାନ ବଜାର ଓ ଗାଡ଼ି ଚଳାଚଳ। ପୁରୀରେ କଂଗ୍ରେସ କର୍ମୀଙ୍କ ପକ୍ଷରୁ ରେଳ ଷ୍ଟେସନରେ ପ୍ରତିବାଦ ଯୋଗୁଁ ଗୁଣୁପୁର ଓ ସାନ୍ତ୍ରାଗାଛି ଟ୍ରେନ୍ ଅଟକି ରହିଥିଲା। ଏହାସହ ଅଠରନଳା ବଡ଼ଦାଣ୍ଡ ବସ୍ଷ୍ଟାଣ୍ଡରେ ପ୍ରତିବାଦ ଯୋଗୁଁ ବନ୍ଦ ରହିଥିଲା ବସ୍ ଚଳାଚଳ। ସହରରେ ଥିବା ପେଟ୍ରୋଲ ପମ୍ପରେ ହୋର୍ଡିଂକୁ ଭଙ୍ଗାରୁଜା କରିଥିଲେ କଂଗ୍ରେସ କର୍ମୀ।
ଗରିବ ଲୋକଙ୍କର ସମସ୍ୟା, ନରେନ୍ଦ୍ର ମୋଦିଙ୍କର ବେଖାତିର ମନୋଭାବ, ରାଜ୍ୟ ସରକାରଙ୍କର ବେଖାତିର ମନୋଭାବ, ଏ ସବୁକୁ ବିରୋଧ କରିକିରି ଆମେ କରୁଛୁ। ଏବଂ ଏଇଟା ସ୍ୱତଃପ୍ରବୃତ୍ତ ଭାବରେ ସବୁ ଲୋକଙ୍କ ପେଟକୁ ଯେହେତୁ ନାତ ବାଜିଛି, ସମସ୍ତେ ସହଯୋଗ କରୁଛନ୍ତି ଏବଂ ଆକୁ ସଫଳ କରିଛି।
ଜଗତସିଂହପୁର ଜନସାଧାରଣ ଏ ବନ୍ଦକୁ ସଫଳ କରିବା ପାଇଁ ଯେଉଁ ସହଯୋଗ ଦେଇଛନ୍ତି, କୃଷକ ଭାଇମାନେ, ବ୍ୟବସାୟୀ ବନ୍ଧୁମାନେ, ସମସ୍ତଙ୍କୁ କଂଗ୍ରେସ କମିଟି ତରଫରୁ ଆମେ ସ୍ୱାଗତ କରୁଛୁ ଏବଂ ଏ ବନ୍ଦକୁ ସଫଳ କରିଥିବାରୁ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ।
ପ୍ରଦେଶ କଂଗ୍ରେସ କମିଟି ଡାକରାରେ ଯେଉଁ ବନ୍ଦ ହେଇଛି, ସମଗ୍ର ଜିଲ୍ଲାରେ ସଫଳ ହେଇଛି। ଜିଲ୍ଲାର ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ତହସିଲ, ପ୍ରତ୍ୟେକ ଅଞ୍ଚଳରେ ଆଜି ଜିଲ୍ଲାପାଳ କାର୍ଯ୍ୟାଳୟ, କୋର୍ଟ କଚେରୀ, ବ୍ଲକ ସବୁ ଆଜି ବନ୍ଦ ହେଇଛି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି।
ରାଜ୍ୟ ଭାଟ ଛାଡ଼ କରୁ ଏବଂ ଦର କେନ୍ଦ୍ର ତାର ଯେଉଁ ଦାୟିତ୍ୱ କେନ୍ଦ୍ର ଦାୟିତ୍ୱ ନେଉ, ରାଜ୍ୟ ତାର ଯେଉଁ ଦାୟିତ୍ୱ ରାଜ୍ୟ ଦାୟିତ୍ୱ ନେଉ, ନେଇକରି ପେଟ୍ରୋଲ ଡିଜେଲ ଦର କମାଇବା ପାଇଁ ବାଟ ବାହାର କରନ୍ତୁ।
ସମ୍ବଲପୁରରେ ଜିଲ୍ଲାପାଳଙ୍କ ଚାମ୍ବରକୁ ଧସେଇ ପଶିଲେ କଂଗ୍ରେସ କର୍ମୀ। ପୋଲିସ ସୁରକ୍ଷା ବଳୟକୁ ଭାଙ୍ଗି ଜିଲ୍ଲାପାଳଙ୍କ ଚାମ୍ବରକୁ ଧସେଇ ପଶିବା ସହ ବନ୍ଦକୁ ସମର୍ଥନ କରିବାକୁ ଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲେ କଂଗ୍ରେସ କର୍ମୀ। କାକଟପୁର ତହସିଲ ଅଫିସରେ କଂଗ୍ରେସ କର୍ମୀ ପିକେଟିଂ କରିବା ସମୟରେ ତହସିଲ କର୍ମଚାରୀଙ୍କ ସହ ବଚସା ହୋଇଥିଲା। ତେବେ ପୋଲିସ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଥିଲା। ଜଟଣୀରେ ପିକେଟିଂ କରି ବନ୍ଦ ପାଳନ କରିଥିଲେ କଂଗ୍ରେସ ନେତା ଓ କର୍ମୀ। ରେଳ ରୋକ ଯୋଗୁଁ ଖୋର୍ଦ୍ଧା ରୋଡ ଷ୍ଟେସନରେ ଅଟକି ରହିଥିଲା Prashanti express, Howrah Puri express, Shalimar express, Tapaswini express. ଭଦ୍ରକରେ 16 ନମ୍ବର ଜାତୀୟ ରାଜପଥରେ କଂଗ୍ରେସ କର୍ମୀଙ୍କ ପ୍ରତିବାଦ ଯୋଗୁଁ ରାସ୍ତାରେ ଉଭୟ ପାର୍ଶ୍ୱରେ ଗାଡ଼ି ମୋଟର ଅଟକି ରହିଥିଲା। ଭଦ୍ରକ ରେଳ ଷ୍ଟେସନରେ ଟ୍ରେନ୍ ଅଟକାଇବା ସହ ତୈଳ ଦର ବୃଦ୍ଧିର ପ୍ରତିବାଦ କରିଥିଲେ କଂଗ୍ରେସ କର୍ମୀ। ସିପିଆଇ ପକ୍ଷରୁ ଏକ ବାଇକ୍ ରାଲି ସହର ପରିକ୍ରମା କରିଥିଲା। ତୈଳ ଦର ବୃଦ୍ଧି ପ୍ରତିବାଦରେ ଢେଙ୍କାନାଳରେ କଂଗ୍ରେସ ପକ୍ଷରୁ ବିଭିନ୍ନ ସ୍ଥାନରେ ହୋଇଥିଲା ରାସ୍ତାରୋକ। ସହରରେ ଦୋକାନ ବଜାର ବନ୍ଦ ରହିଥିଲା। ମାଲକାନଗିରି ଜିଲ୍ଲାରେ କଂଗ୍ରେସ ଓ ସିପିଏମ୍ ପକ୍ଷରୁ ପ୍ରତିବାଦ କରାଯାଇଥିଲା। ପ୍ରଭାବରେ ସ୍କୁଲ, କଲେଜ, ସରକାରୀ ଅଫିସ, ବ୍ୟାଙ୍କ ସବୁକିଛି ବନ୍ଦ ରହିଥିଲା। Bureau report, news 18 Odia.
Picketing, ଶୋଭାଯାତ୍ରା, ବିକ୍ଷୋଭ, ରାସ୍ତାରୋକ ଆଉ ରେଳ ରୋକ ବନ୍ଦ ବେଳେ ରାଜ୍ୟବ୍ୟାପୀ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଆଉ ଏହାର ପ୍ରଭାବ ଜନଜୀବନକୁ କରିଛି ପ୍ରଭାବିତ। ଚକ ଅଖ ଠପ୍ ହୋଇଯାଇଥିବାରୁ ହନ୍ତସନ୍ତ ହୋଇଛନ୍ତି ଯାତ୍ରୀ। ବସ୍ଷ୍ଟାଣ୍ଡ ଓ ରେଳ ଷ୍ଟେସନରେ ଅଖିଆ ଅପିଆ ଯାତ୍ରୀମାନେ ପଡ଼ି ରହିଥିବା ଦେଖିବାକୁ ମିଳିଛି।
ବନ୍ଦର ସାଇଡ୍ ଇଫେକ୍ଟ, ସାଧାରଣ ଲୋକ ହଟହଟା। ଏ ଦୃଶ୍ୟ କହୁଛି ବନ୍ଦ ବେଳେ କିଭଳି ହନ୍ତସନ୍ତ ହୋଇଛନ୍ତି ଯାତ୍ରୀ। ବସଷ୍ଟାଣ୍ଡ, ରେଳ ଷ୍ଟେସନରେ ଘଣ୍ଟା ଘଣ୍ଟା ଅପେକ୍ଷା କରିଛନ୍ତି। ବରମୁଣ୍ଡା ବସଷ୍ଟାଣ୍ଡରେ ଯାତ୍ରୀଙ୍କ ଦୁର୍ଦ୍ଦଶା ସବୁ ସୀମା ଡେଇଁ ଯାଇଛି। କିଏ ସ୍କୁଲରେ ଝିଅକୁ ଦେଖା କରିବାକୁ ଆସି ନିରାଶ ହୋଇଛି ତ କିଏ ଛୋଟ ଛୁଆକୁ ଧରି ଘରକୁ ଫେରି ପାରୁନି। ବସ୍ ଚାଲୁନି କି ଗଡୁନି ଅଟୋ, ଦୋକାନ ବଜାର ବି ବନ୍ଦ। ଅଖିଆ ଅପିଆ ବସଷ୍ଟାଣ୍ଡରେ ଅପେକ୍ଷା କରିବାକୁ ପଡ଼ିଛି।
ମୁଁ ରାୟଗଡ଼ା ଜିଲ୍ଲାରୁ ଆସିଥିଲି, ଏଠି କିସ୍କୁ ଯାଇଥାନ୍ତି ପିଲା ଦେଖା କରିବା ପାଇଁ। ଏବେ ତ ଟ୍ରାକ୍ ହେଇଯାଉଛି, କୁଆଡ଼େ ଯାଇପାରୁନୁ, ଅସୁବିଧା ହେଉଛି। ଆଉ ଟେମ୍ପୁ ଫେମ୍ପୁ ମିଳିଥିଲେ ଭଲ ହୁଅନ୍ତା, ଯାଇଥାନ୍ତେ, ଦେଖା କରିକି ଆସିଥାନ୍ତେ ଟିକେ। ଆଉ
ବନ୍ଦର ପ୍ରଭାବରେ ବେଶୀ ପ୍ରଭାବିତ ହୋଇଛନ୍ତି ସାଧାରଣ ଲୋକେ, ଆଉ ବିଶେଷ କରି ବସ୍ ଯାତ୍ରୀ ଏବଂ ରେଳ ଯାତ୍ରୀଙ୍କ ଉପରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଆଉ ଅନେକ ଲୋକ ନାନା ପ୍ରକାର ହଇରାଣ ହରକତର ସମ୍ମୁଖୀନ ହୋଇଛନ୍ତି।
ବସଷ୍ଟାଣ୍ଡ ଭଳି ରେଳ ଷ୍ଟେସନରେ ବି ସମାନ ଅବସ୍ଥା। କିଏ ଧରିଛି ଟ୍ରଲି ବ୍ୟାଗ ତ କିଏ ବ୍ୟାଗକୁ ତକିଆ କରି ଶୋଇଛି। କେଉଁଠି ଛୋଟ ଛୁଆକୁ ଧରି ଘରକୁ ଫେରିବାକୁ ବିକଳ ହେଉଛି ମା। ଅଟୋ କି ଟ୍ୟାକ୍ସି ନ ମିଳିବାରୁ ଏୟାରପୋର୍ଟକୁ ଯାଇପାରିନାହାନ୍ତି ଯାତ୍ରୀ। ଲୋକଙ୍କ ମୁହଁରେ ଅସନ୍ତୋଷର ଭାଷା। ତେଲ ବଢିଲେ କେତେ, କମିଲେ କେତେ, ବନ୍ଦ କରି କାହିଁକି ଏମିତି ଲୋକଙ୍କୁ ହନ୍ତସନ୍ତ କରୁଛନ୍ତି ରାଜନୈତିକ ଦଳ। ବନ୍ଦ ବେଳେ ରାସ୍ତାରେ ବି ହଟହଟା ହୋଇଛନ୍ତି ଲୋକେ। ରାଜଧାନୀର କିଛି ଜାଗାରେ ଆନ୍ଦୋଳନକାରୀ ବାଇକ୍ ଓ କାର ଅଟକାଇ ଲୋକଙ୍କୁ ହଇରାଣ କରିଥିବା ଦେଖିବାକୁ ମିଳିଛି। ବିକ୍ଷୋଭକାରୀଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ଛାତ୍ରଛାତ୍ରୀ।
ତାଙ୍କ ସୁବିଧା ପାଇଁ, କିନ୍ତୁ ଆମ ସୁବିଧାଟା ସରକାର କରିବା ଦରକାର ନା।
ସେମିତି ହଠାତ୍ କି ଏମିତି ଷ୍ଟ୍ରାଇକ୍ କରିଦେବାଟା କ'ଣ ଏଟା ଠିକ୍? ଲେକିନ୍ ଅସୁବିଧା ହେଲେ ଆମ ପାଇଁ ପ୍ରୋବ୍ଲେମ୍ ନା, ଆମେ ଏବେ ଯାଇପାରୁନୁ।
हम दिल्ली जा रहे हैं, भुवनेश्वर से फ्लाइट है हमारी, पुरी से आए हैं। 1 घंटे की फ्लाइट, ट्रेन 4 घंटे में लाके छोड़ी हमारे को। अब साधन नहीं है, परेशान हो रहे, बच्चे बच्ची साथ है, ना ऑटो है, ना रिक्शा है, ना कोई साधन है कोई।
କ'ଣଟା ବଢ଼ିବ, କ'ଣଟା କମିବ, ସେଥିରୁ ଆମକୁ କିଛି ମିଳିବନି। କିନ୍ତୁ ଆମେମାନେ କେତେ ଯାତ୍ରୀମାନେ କେତେ ହଇରାଣ ହେଲୁ, ସେଇଟା ସେ କିଏ ବୁଝୁଛି? ସେଥିରେ କିଛି ନାହିଁ, ଖାଇବାର ବ୍ୟବସ୍ଥା ନାହିଁ, କିଛି ନାହିଁ। ତେଣୁ ଆମେ କେତେ ହଇରାଣ ହେଉଛୁ। ସକାଳେ ଯେ କାଲିଠୁ ବାହାରିଲାଣି, ଏତେ ଘଣ୍ଟା ବସିବା ବହୁତ ହଇରାଣ। ଏଥିରେ ସରକାରର ଫାଇଦା, ଆମର କିଛି ତ ଫାଇଦା ହେଉନି।
ବନ୍ଦ ବେଳେ ଅନେକ ସ୍ଥାନରେ ଆନ୍ଦୋଳନକାରୀ ଜାତୀୟ ରାଜପଥ ଅବରୋଧ କରିଥିଲେ, ଯାହାଦ୍ୱାରା ଦୀର୍ଘ ସମୟ ଧରି ଅଟକି ରହିଥିଲା ଟ୍ରକ୍ ଓ ଭାରିଯାନ। ହଇରାଣ ହୋଇଥିଲେ ଚାଳକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବଟକୃଷ୍ଣଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ବନ୍ଦ ବେଳେ ଖାଲି ଜନତା କାହିଁକି, ନେତା ଅଫିସର ବି ହେଇଛନ୍ତି ହଟହଟା। ସଚିବାଳୟ ଏବଂ ବିଧାନସଭା ଯିବାକୁ କମ୍ ହଇରାଣ ହେଇନଥିଲେ ମନ୍ତ୍ରୀ କି ବିଧାୟକ। କିଏ ନିର୍ଦ୍ଧାରିତ ସମୟ ପୂର୍ବରୁ ପହଞ୍ଚି ଯାଇଥିଲେ ତ ଆଉ କିଏ କାର୍ ଛାଡ଼ି ବାଇକ୍ରେ ପହଞ୍ଚିଥିଲେ ସଚିବାଳୟ। କିଛି ବିଧାୟକ ଚାଲି ଚାଲି ବି ଆସିଥିଲେ ବିଧାନସଭା।
ବନ୍ଦ ପାଇଁ ମନ୍ତ୍ରୀ ଅଫିସର ହଟହଟା। ବିଧାନସଭା ସଚିବାଳୟ ଯିବାବେଳେ ଦେଖିବାକୁ ମିଳିଛି ବିଧାୟକ ଓ ମନ୍ତ୍ରୀଙ୍କ ଭିନ୍ନ ଅବତାର। ଫାଟକ ଆଗରେ ବିକ୍ଷୋଭ ହେବା ପୂର୍ବରୁ କିଛି ମନ୍ତ୍ରୀ ବିଧାୟକ ପହଞ୍ଚି ଯାଇଥିଲେ ବିଧାନସଭା, କିନ୍ତୁ ଆଉ କିଛି ବଡ଼ ହଇରାଣରେ ପଡ଼ିଥିଲେ। ଏଇ ଯେମିତି ଚାଲି ଚାଲି ଆସିଥିଲେ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ଦାମିକା କାର ବଦଳରେ ବୁଲେଟ୍ ଚଢ଼ି ବିଧାନସଭା ଆସିଥିଲେ ଭୁବନେଶ୍ୱର ମଧ୍ୟ ବିଧାୟକ ବାଦଲ ମହାନ୍ତି। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ପାଇଁ ଆଦୌ ବିପର୍ଯ୍ୟୟ ସୃଷ୍ଟି କରିପାରିନଥିଲା କଂଗ୍ରେସ ବାମଙ୍କ ବନ୍ଦ ପାଳନ। ସବୁଦିନ ଭଳି ମନ୍ତ୍ରୀ ଆସିଥିଲେ ସରକାରୀ ଗାଡ଼ିରେ, କିନ୍ତୁ ସରକାରୀ ଦଳର ମୁଖ୍ୟ ସଚେତକ ଅମର ପ୍ରସାଦ ଶତପଥୀ ଆସିଥିଲେ ବାଇକ୍ରେ। ବିରୋଧ ଆଶଙ୍କାରେ ଚାଲି ଚାଲି ଆସିବାକୁ ଉଚିତ ମଣିଥିଲେ ସମ୍ବଲପୁର ବିଧାୟିକା ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ, ପୂର୍ବତନ ପରିବହନ ମନ୍ତ୍ରୀ ସୁବ୍ରତ ତରାଇ, ଶାସକ ଦଳର ମୁଖପାତ୍ର ସମୀର ଦାସ। ବନ୍ଦକୁ ଡରି ଚୌଦ୍ୱାର କଟକ ବିଧାୟକ ପ୍ରଭାତ ବିଶ୍ୱାଳ କଟକ ବାସଭବନରୁ କାର ଛାଡ଼ି ସହଯୋଗୀଙ୍କ ଗହଣରେ ବାଇକ୍ରେ ଆସି ପହଞ୍ଚିଥିଲେ ବିଧାନସଭାରେ। ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ ଅଧା ରାସ୍ତାରୁ ଚାଲି ଚାଲି ଆସିଥିଲେ ବିଧାନସଭାକୁ। ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଓ ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଓ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନାଙ୍କୁ ବାଇକ୍ ଚଢ଼ି ଆସିଥିବା ଦେଖିବାକୁ ମିଳିଥିଲା।
ତୈଳ ଦର ବୃଦ୍ଧି ପାଉଛି, ଆଜି ସବୁ ଲୋକମାନଙ୍କ ଉପରେ ଇଏ ଗୋଟେ ବୋଝ ହେଇଛି ସମସ୍ତଙ୍କ ଉପରେ, ଏବଂ ୟା ପ୍ରତିବାଦରେ ବିଭିନ୍ନ ଢଙ୍ଗରେ ବିଭିନ୍ନ ରାଜନୈତିକ ଦଳମାନେ ୟାକୁ ପ୍ରତିବାଦ କରୁଛନ୍ତି ଏବଂ ଆମେ ମଧ୍ୟ ତୈଳ ଦର ବୃଦ୍ଧିକୁ ପ୍ରତିବାଦ କରୁଛୁ। ଆମେ ବି ଦାବି କରୁଛୁ ଯେଉଁ ତୈଳ ଦର ବୃଦ୍ଧି ହେଇଛି ତାକୁ ଦରକୁ କମାଯାଉ।
ବିଜୁ ଜନତା ଦଳ ମଧ୍ୟ ଗତକାଲି ନୁହେଁ, ଲଗାତାର ଭାବରେ ଯେ ତୈଳ ଦର ଯେଭଳି ଭାବରେ ବୃଦ୍ଧି ପାଇଛି ତା ବିରୁଦ୍ଧରେ ଆନ୍ଦୋଳନ ଜାରି ରଖିଛି ଏବଂ କିଭଳି ଭାବରେ କେନ୍ଦ୍ର ସରକାରଙ୍କ ମନମାନି ଯେଉଁ ଚାଲିଛି, ସାଧାରଣ ଲୋକଙ୍କ ପେଟରେ ନାତ ଲାଗୁଛି, ତା ବିରୁଦ୍ଧରେ ମଧ୍ୟ ବିଜୁ ଜନତା ଦଳ ବିଭିନ୍ନ ସ୍ତରରେ ମଧ୍ୟ କାର୍ଯ୍ୟକ୍ରମ ଜାରି ରଖିଛି, ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ, ସହରରେ, ସବୁଠି।
ବିଜେପି ବିଧାୟକ ରବି ନାୟକ, ବିଧାୟକ ଦଳର ନେତା କନକବର୍ଦ୍ଧନ ସିଂଦେଓଙ୍କୁ ଦେଖିବାକୁ ମିଳିଥିଲା ପଦାବତାରରେ। ବିରୋଧୀ ଦଳର ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ବୁଲେଟ୍ରେ ବିଧାନସଭା ପହଞ୍ଚିବା ପରେ କଂଗ୍ରେସ ବିଧାୟକଗଣ ମେଳି ହୋଇଥିଲେ ବିଧାନସଭା ପରିସରରେ।
ଏବଂ ଆଜି ସାରା ଭାରତ ଦେଶରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଆଜି ଓଡ଼ିଶାରେ ଯେପରି ଭାବରେ ଆଜି ବନ୍ଦ କରିଛନ୍ତି ଶାନ୍ତି ଶୃଙ୍ଖଳା ଭାବରେ, ଇଏ ଜନତା ବନ୍ଦ କରିଛନ୍ତି, କଂଗ୍ରେସ ଦଳ ନିମିତ୍ତ ମାତ୍ର। ଆଜି ଆପଣମାନେ ଦେଖୁଛନ୍ତି ସାରା ଓଡ଼ିଶାରେ ଶାନ୍ତି ଶୃଙ୍ଖଳା ଭାବରେ ଆଜି ବନ୍ଦ କରାଯାଇଛି।
ସଚିବାଳୟରେ ମଧ୍ୟ ଅନୁରୂପ ଦୃଶ୍ୟ ଦେଖିବାକୁ ମିଳିଥିଲା। କେହି ଚିହ୍ନିବା ପୂର୍ବରୁ ଅନେକ ଅଫିସର ବାଇକ୍ ଯୋଗେ ପ୍ରବେଶ କରିଥିଲେ ସଚିବାଳୟ କ୍ୟାମ୍ପସରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନା ନାୟକ, ଚିତନ ସ୍ୱାଇଁ, ଗୌରପ୍ରସାଦ ରାଜଗୁରୁଙ୍କ ସହ ଥବିର ସାମଲ, ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଭାରତ ବନ୍ଦ ସଫଳ ହୋଇଛି, ଏଇଥିପାଇଁ ଲୋକଙ୍କର ସ୍ୱତଃସ୍ଫୂର୍ତ୍ତ ସମର୍ଥନ ମିଳିଥିବା କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଏଥିପାଇଁ ରାଜ୍ୟବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ପିସିସି ସଭାପତି। ବନ୍ଦକୁ ଐତିହାସିକ ସଫଳତା କହିଛନ୍ତି ନିରଞ୍ଜନ। ତେବେ କିଛି ଅସାମାଜିକ ବ୍ୟକ୍ତି ବନ୍ଦ ସମୟରେ ହିଂସା ପାଇଁ ଉଦ୍ୟମ କରୁଥିଲେ ବୋଲି ନିରଞ୍ଜନ ଅଭିଯୋଗ ଆଣିଛନ୍ତି। ସେପଟେ କଂଗ୍ରେସର ଏହି ବନ୍ଦକୁ କଡ଼ା ସମାଲୋଚନା କରିଛି ବିଜେପି। ଦଳ କହିଛି, ରାଜ୍ୟରେ କଂଗ୍ରେସ ଏବଂ ବିଜେଡିର ମିଳିତ ଉଦ୍ୟମରେ ବନ୍ଦ ପାଳନ ହୋଇଛି। ଗୃହକୁ ଅଚଳ କରିବା ଏହା ପ୍ରମାଣ କରୁଛି। ଜବାବରେ ବିଜେଡି କହିଛି, ତୈଳ ବୃଦ୍ଧି ନେଇ ବିଜେଡି ପକ୍ଷରୁ ବାରମ୍ବାର ପ୍ରତିବାଦ କରାଯାଇଛି, କିନ୍ତୁ କେନ୍ଦ୍ର ସରକାର ପ୍ରତିବାଦକୁ ହେୟ ଜ୍ଞାନ କରିଛନ୍ତି। ତେବେ ଆଜିର ପ୍ରତିବାଦ ସହିତ ଆମର କିଛି ସମ୍ପର୍କ ନାହିଁ ବୋଲି କହିଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର।
ମୋଦି ମହାଶୟଙ୍କର ଯେଉଁ ପ୍ରତିଶ୍ରୁତି ଥିଲା ଆଚ୍ଛା ଦିନ ଆଏଗା, 4.5 ବର୍ଷ ତ ଅପେକ୍ଷା କଲେ ଭାରତବାସୀ, ଆଚ୍ଛା ଦିନ ପାଇନଥିଲେ ଏବଂ ତାଙ୍କ ମନ ଭିତରେ ଯେଉଁ ଅସନ୍ତୋଷ ଥିଲା ସେ ଅସନ୍ତୋଷକୁ ପରିପ୍ରକାଶ କରିବା ପାଇଁ ସିଏ ସୁଯୋଗ ଖୋଜୁଥିଲେ ଏବଂ ଆଜି ଅଭୂତପୂର୍ବ ସଫଳତା ପାଇଁ ସେଇମାନେ ହିଁ ଦାୟୀ, ଜନସମର୍ଥନ।
କଂଗ୍ରେସ ଯେତେବେଳେ ବନ୍ଦ କଲ୍ କରେ ଲୋକମାନେ ଭୟଭୀତ ହୁଅନ୍ତି ଏବଂ ଭୟଭୀତର କାରଣ ହେଉଛନ୍ତି ଇଏ ମାନେ ବିଶୃଙ୍ଖଳା ଆଚରଣ କରିବା ତାଙ୍କର ଚରିତ୍ରରେ ରହିଛି, କଂଗ୍ରେସ ଚରିତ୍ରରେ। ତ ସେ ଦୃଷ୍ଟିରୁ ତାଙ୍କୁ ପୁଣି ଆହୁରି ଇନ୍ଧନ ଯୋଗେଇଲା ରାଜ୍ୟ ସରକାରଙ୍କର ପୋଲିସର ନୀରବତା।
ଆଜି ଯେଉଁ ବନ୍ଦ ଡାକରା ଦିଆଯାଇଛି କଂଗ୍ରେସ ଦଳ ଏବଂ 21ଟି ରାଜନୈତିକ ଦଳ ଦ୍ୱାରା, ସେମାନେ ତାଙ୍କର କ'ଣ ଆଭିମୁଖ୍ୟ ରଖିବେ ସେମାନେ ଆପଣଙ୍କ ପାଖରେ ରଖିବେ। କିନ୍ତୁ ବିଜୁ ଜନତା ଦଳର ସ୍ପଷ୍ଟ ମତ ହେଉଛି ତୈଳ ଦର ବୃଦ୍ଧି କମିବା ଦରକାର, ନିୟନ୍ତ୍ରଣରେ ଆସିବା ଦରକାର ଏବଂ କେନ୍ଦ୍ର ସରକାର ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା।
ଲାଞ୍ଚୁଆ ପୋଲିସ ଅଫିସର ସଞ୍ଜୀବ ମହାନ୍ତିଙ୍କର ଟିଟୋ ଲିଙ୍କ ନେଇ ଚର୍ଚ୍ଚା। ଗ୍ୟାଙ୍ଗଷ୍ଟରର ଭାଇ ସାପର 2 ବର୍ଷ ତଳର ଏକ ଭାଇରାଲ ଭିଡିଓ ଏବେ ସଞ୍ଜୀବଙ୍କ ଚିନ୍ତା ବଢ଼ାଇଛି। ଭିଡିଓରେ ସାପ ଆଇଆଇସି ମହାନ୍ତିଙ୍କ ସହିତ ଟିଟୋଙ୍କର ଲିଙ୍କ କଥା କହୁଛି। ଏବେ ବଡ଼ ପ୍ରଶ୍ନ ଉଠୁଛି, ପୋଲିସ ବାବୁ ଅର୍ଥାତ୍ ପୂର୍ବତନ ଜଟଣୀ ଥାନା ଇନ୍ସପେକ୍ଟର ସଞ୍ଜୀବ ମହାନ୍ତିଙ୍କୁ ତଦନ୍ତ ପରିସରଭୁକ୍ତ କରିବ କି ଏସ୍ଟିଏଫ୍?
ତାର ଫଟୋ ଅଛି। ଗୋଆ ସେ ନିଜେ ମୋ ଭାଇ ସାଙ୍ଗରେ ଯାଇଛି, ଜଗତସିଂହପୁର ଦୀପ୍ତି ଦାସ ଅଛି ବୋଲି ତା ସାଙ୍ଗରେ ନେଇକି ଯାଇଛି ତାକୁ। ଗୋଆରେ ଡ୍ୟାନ୍ସ କରିଛି, ସବୁ ଟୋକିଙ୍କ ସାଙ୍ଗରେ ଗୋଆ ଡ୍ୟାନ୍ସ କରିଛି, ଜୁଆ ଖେଳିଛି, ସବୁ ଇଏ ଅଛି। ଇନକ୍ୱାରି କରନ୍ତୁ, ସବୁ ଜାଣିପାରିବେ ତା ଆଇଆଇସି ବିଷୟରେ ଟିକି ନିକି। ଆଉ ଏଠି ବହୁତ କେସ୍ ଏମିତି ହେଇଛି ଯାହାକି ମୁଁ ଜାଣିଛି, ସେଥିରେ ସବୁଥିରେ ସମ୍ପୃକ୍ତ ଅଛି। ଖୋଲା ଖୋଲି ମୋ ଭାଇ ବି ସମ୍ପୃକ୍ତ ଅଛି, ସେ ବି ସମ୍ପୃକ୍ତ ଅଛି।
ଗ୍ୟାଙ୍ଗଷ୍ଟର ଟିଟୋର ଭାଇ ସାପର ଚାଞ୍ଚଲ୍ୟକର ବୟାନ। ଟିଟୋ ପଇସାରେ ପୁଲିସ ବାବୁ କରୁଥିଲେ ଭ୍ରମଣ। ଆଇଆଇସି ମହାନ୍ତିଙ୍କ ସହ ଥିଲା ଟିଟୋର ଲିଙ୍କ। ତଦନ୍ତ ପରିସରକୁ ଆସିବେ କି ପୁଲିସ ଇନ୍ସପେକ୍ଟର?
5 ଲକ୍ଷ ଦେଲେ କେସ୍ ଦେଇବିନି, ନହେଲେ କେସ୍ ଦେଇ ବିଦା କରିବେ। ଷ୍ଟେଟରୁ ଯେତେ ଥର ବାହାରିବୁ ଫେର ନେଇ ତତେ କେସ୍ ଦେବି।
ଏ ଭାଇରାଲ ଭିଡିଓ ହେଉଛି 2016 ନଭେମ୍ବରର। କେନ୍ଦ୍ରାପଡ଼ା ଟାଉନ ଥାନା ପୁଲିସ ହାତରେ ଗିରଫ ହେବା ପରେ ଗ୍ୟାଙ୍ଗଷ୍ଟର ଟିଟୋର ସାନ ଭାଇ ସାପ ଦେଇଛି ଏହି ବୟାନ। ଆଇଆଇସି ମହାନ୍ତି ବୋଲି କହୁଛି ସାପ। ସେତେବେଳେ କେନ୍ଦ୍ରାପଡ଼ା ଥାନା ଇନ୍ସପେକ୍ଟର ଥିଲେ ସଞ୍ଜୀବ ମହାନ୍ତି। ଇଏ ସେହି ସଞ୍ଜୀବ ମହାନ୍ତି ଯିଏ ନିକଟରେ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ସାପ କହିଛି ଗ୍ୟାଙ୍ଗଷ୍ଟର ଟିଟୋ ସହ ମିଶି ଇନ୍ସପେକ୍ଟର ମହାନ୍ତି ଗୋଆ ବୁଲିବାକୁ ଯାଇଥିଲେ, ଯାହା ଟିଟୋ ସହିତ ସଞ୍ଜୀବ ମହାନ୍ତିଙ୍କର ଲିଙ୍କକୁ ପ୍ରମାଣିତ କରୁଛି ବୋଲି ଚର୍ଚ୍ଚା ହେଉଛି। ଏବେ ପ୍ରଶ୍ନ ନମ୍ବର 1 ହେଉଛି, ସାପର ଏହି ବୟାନ ଆଧାରରେ ଇନ୍ସପେକ୍ଟର ସଞ୍ଜୀବ ମହାନ୍ତିଙ୍କୁ ତଦନ୍ତ ପରିସରକୁ ନେବ କି ଏସଟିଏଫ୍? ପ୍ରଶ୍ନ ନମ୍ବର 2, ଦୁର୍ନୀତି ନିବାରଣ ଆଇନ ବଳରେ ଇନ୍ସପେକ୍ଟର ସଞ୍ଜୀବ ମହାନ୍ତି ଗିରଫ ହୋଇଥିବା ବେଳେ ତାଙ୍କ ବିରୋଧରେ ଆପରାଧିକ ମାମଲା ରୁଜୁ କରିବ କି ପୁଲିସ? ପ୍ରଶ୍ନ ନମ୍ବର 3, କେଉଁ ସବୁ ମାମଲାରେ ଇନ୍ସପେକ୍ଟର ସଞ୍ଜୀବ ମହାନ୍ତି ଟିଟୋକୁ ସୁରକ୍ଷା ଦେଇଛନ୍ତି ତାର ତଦନ୍ତ କରାଯିବ କି? ପ୍ରଶ୍ନ ନମ୍ବର 4, କେନ୍ଦ୍ରାପଡ଼ାରେ ଥିବା ଟିଟୋର ପେଟ୍ରୋଲ ପମ୍ପ ଖୋଲିବାରେ ଆବଶ୍ୟକ ଏନ୍ଓସି ଦେବାରେ ଇନ୍ସପେକ୍ଟର ସଞ୍ଜୀବ ମହାନ୍ତି ଓ ଅନ୍ୟ ପୁଲିସ ଅଧିକାରୀଙ୍କ ହାତ ରହିଛି କି? ସାପର ଏ ବୟାନକୁ ନେଇ ଏସଟିଏଫ୍ ଜଗତସିଂହପୁରର ବ୍ୟବସାୟୀ ଦୀପ୍ତି ଦାସଙ୍କ ଘରେ ରେଡ୍ କରିଥିଲା। ଏବେ ଏହି ଭିଡିଓ ଆଧାରରେ ଇନ୍ସପେକ୍ଟର ସଞ୍ଜୀବ ମହାନ୍ତିଙ୍କୁ ତଦନ୍ତ ପରିସରଭୁକ୍ତ କରିବ କି ଏସଟିଏଫ୍? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଦିତ୍ୟ ବାରିକଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଚିଲିକାରେ ହେବ ନାହିଁ ୱାଟର ଏରୋଡ୍ରମ୍ ପ୍ରକଳ୍ପ ବନ୍ଦ ପାଇଁ ନିଷ୍ପତ୍ତି ନେଇଛନ୍ତି ଭାରତୀୟ ବିମାନ ବନ୍ଦର କର୍ତ୍ତୃପକ୍ଷ। ତେଣୁ ହ୍ରଦରେ ଉଡ଼ିବନି ସି ପ୍ଲେନ୍। ରାଜ୍ୟ ସରକାରଙ୍କ ଅନୁରୋଧ କ୍ରମେ ଚିଲିକାରେ ପ୍ରସ୍ତାବିତ ପ୍ରକଳ୍ପକୁ ବାଦ୍ ଦିଆଯାଇଛି। ତେବେ ରାଜ୍ୟ ସରକାର ଚାହିଁଲେ ୱାଟର ଏରୋଡ୍ରୋମ୍ ପାଇଁ ବିକଳ୍ପ ସ୍ଥାନର ପ୍ରସ୍ତାବ ଦେଇପାରିବେ। ସେପଟେ ୱାଟର ଏରୋଡ୍ରୋମ୍ ପ୍ରକଳ୍ପ ବନ୍ଦ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଓ ପରିବେଶବିତ୍।
ଚିଲିକାରେ ଶୁଭିବନି ସି ପ୍ଲେନ୍ର ଶବ୍ଦ, କାରଣ ସି ପ୍ଲେନ୍ ଉପରେ ଏବେ ବ୍ରେକ୍ ଲାଗିଛି। ବାଦ ବିବାଦ ଭିତରେ ବନ୍ଦ ହୋଇଯାଇଛି ୱାଟର ଏରୋଡ୍ରମ୍ ପ୍ରକଳ୍ପ। ଚିଲିକା ହ୍ରଦରେ ସି ପ୍ଲେନ୍ ଉଡ଼ିବା ପାଇଁ ପ୍ରସ୍ତାବ ରହିଥିଲା, ହେଲେ ଏହାକୁ ନେଇ ଲାଗି ରହିଥିଲା ବିବାଦ। ତେଣୁ ପ୍ରକଳ୍ପ ବନ୍ଦ ପାଇଁ ନିଷ୍ପତ୍ତି ନେଇଛନ୍ତି ଭାରତୀୟ ବିମାନ ବନ୍ଦର କର୍ତ୍ତୃପକ୍ଷ। ଜୈବ ବିବିଧତା ନଷ୍ଟ ହେବା ଆଶଙ୍କା ଏବଂ ଲୋକଙ୍କ ଜୀବିକାକୁ ନଜରରେ ରଖି ୱାଟର ଏରୋଡ୍ରମ୍ ପ୍ରକଳ୍ପ ବନ୍ଦ ପାଇଁ ଅନୁରୋଧ କରିଥିଲେ ରାଜ୍ୟ ସରକାର। ଏଥିପାଇଁ ଏକାଧିକ କାରଣ ମଧ୍ୟ ଦର୍ଶାଇଥିଲେ। ତେଣୁ ରାଜ୍ୟର ଅନୁରୋଧ କ୍ରମେ ୱାଟର ଏରୋଡ୍ରମ୍ ପ୍ରକଳ୍ପକୁ ବନ୍ଦ ରଖାଯାଇଥିବା କହିଛନ୍ତି ଭାରତୀୟ ବିମାନ ବନ୍ଦର କର୍ତ୍ତୃପକ୍ଷ। ତେବେ ରାଜ୍ୟ ସରକାର ଚାହିଁଲେ ଏନେଇ ବିକଳ୍ପ ସ୍ଥାନ ବା ଜଳାଶୟର ପ୍ରସ୍ତାବ ଦେଇପାରିବେ ବୋଲି କୁହାଯାଇଛି। ଭାରତୀୟ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ଘୋଷଣା ଚିଲିକା ଭଳି ଏକ ପ୍ରାକୃତିକ ବିରଳ ହ୍ରଦ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ମତ ରଖିଛନ୍ତି ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ।
ଓଡ଼ିଶା ସରକାର ଜଣାଇଲେ ଯେ ଚିଲିକାଟା ଇକୋ ସେନ୍ସିଟିଭ ଏରିଆ ହେଇଥିବା ହେତୁ ଏଇ ପ୍ରୋଜେକ୍ଟଟା ସପୋର୍ଟ ନାହିଁ। ତ ଆମେ ବି ଦେଖିଲୁ କାହିଁକି କରିବ, ତେଣୁ ଡ୍ରପ୍ ଦିଆହେଇଛି ପ୍ରପୋଜାଲ ଚିଲିକାରେ। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଜଣାହେଇଛି ଯେ ଆପଣ ଯଦି ଆଉ କୋଉଠି କରିବାକୁ ଚାହାନ୍ତି, ତାହେଲେ ଆମକୁ ସଜେଷ୍ଟ କରନ୍ତୁ ସାଇଟ୍।
ଚିଲିକାରେ ଏରୋଡ୍ରମ୍ କରିବାଟା ଗୋଟେ ଫିଜିବଲ୍ ନଥିଲା, ବହୁତ ବାଦ ବିବାଦ ବି ଥିଲା, କାରଣ ଚିଲିକା ଗୋଟେ ରାମସର ସାଇଟ୍ ଆଉ ବାୟୋଡାଇଭର୍ସିଟି ହଟସ୍ପଟ୍। ଆମେ ବି ଜଣେଇଥିଲୁ ଯାହା ଯାହା ସବୁ ହେବ, କ'ଣ କ'ଣ ଗ୍ରାଉଣ୍ଡ ଅଛି ଆଉ କ'ଣ ଅସୁବିଧା କ'ଣ ହେବ ଚିଲିକାରେ ହେବ, ସେସବୁ ଆମେ ସରକାରଙ୍କୁ ଜଣେଇ ବି ଦେଇଥିଲୁ। ଆଉ ଏବେ ଯଦି ସେଟା ନ ହେଉଛି, ତାହେଲେ ଗୋଟେ ଭଲ ବିଷୟ, ଯଦି ଅଲ୍ଟରନେଟିଭରେ କେଉଁଠି ହେଇପାରୁଛି, ସେଟା ସରକାର ଡିସାଇଡ଼୍ କରିପାରିବେ।
ଚିଲିକା ଭଳି ଏକ ରାମସର ସାଇଟ୍ର ମାନ୍ୟତା ପାଇଥିବା ହ୍ରଦ ପାଇଁ ୱାଟର ଏରୋଡ୍ରମ୍ ନିଷ୍ପତ୍ତି ଯଥାର୍ଥ ନଥିଲା। ଏହାଦ୍ୱାରା ଚିଲିକା ହ୍ରଦର ଜୈବ ବିବିଧତା ପ୍ରଭାବିତ ହେବାର ଆଶଙ୍କା ଥିଲା। ୱାଟର ଏରୋଡ୍ରମ୍ ହୋଇଥିଲେ ଚିଲିକା ହ୍ରଦକୁ ବିଦେଶାଗତ ପକ୍ଷୀଙ୍କ ସଂଖ୍ୟା କମିବା ସହିତ ବିରଳ ଡଲଫିନ୍ ପ୍ରଜାତି ମଧ୍ୟ ପ୍ରଭାବିତ ହୋଇଥାନ୍ତେ। ତେବେ ଭାରତୀୟ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତି ପରେ ଚିଲିକା ହ୍ରଦର ଭବିଷ୍ୟତକୁ ନେଇ ଅନିଶ୍ଚିତତା ହଟିଥିବା କହିଛନ୍ତି ପରିବେଶବିତ୍।
ଏଇଟା ମାନେ ଅତ୍ୟଧିକ ଭଲ, କାହିଁକିନା ଚିଲିକା ଏମିତି ଗୋଟେ ରାମସର ସାଇଟ୍, ଆପଣଙ୍କର ମାନେ ଜୈବ ବିବିଧତା ଏମିତି ଯେ ଆପଣ 720 ପ୍ରକାର ମାନେ ଆପଣ ଯେଉଁ କହନ୍ତି ଉଦ୍ଭିଦ ଅଛି, ଆପଣ 336 ପ୍ରକାର ମାନେ ମାଛ, କଙ୍କଡ଼ା ଏସବୁ ଅଛନ୍ତି, ଆଉ ଡଲଫିନ୍ ଅଛନ୍ତି, ଯେଉଁଟାକି ଆପଣ ଏଇ ଗୋଟେ ୱେଟଲ୍ୟାଣ୍ଡ ଯେଉଁଟାକି ଡଲଫିନ୍ର କନଜରଭେସନ୍ ପାଇଁ କିଛି ମେଜର୍ସ ନିଆଯାଏ।
ୱାଟର ଏରୋଡ୍ରମ୍ ପ୍ରକଳ୍ପ ପାଇଁ ଚିଲିକାର ବିକଳ୍ପ ସ୍ଥାନ ବା ଜଳାଶୟ ବାଛିବାକୁ ଭାରତୀୟ ବିମାନ ବନ୍ଦର କର୍ତ୍ତୃପକ୍ଷ ପ୍ରସ୍ତାବ ରଖିଛନ୍ତି। ତେଣୁ ଏବେ ରାଜ୍ୟ ସରକାରଙ୍କ ସାନି ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଦର୍ଶକ ବନ୍ଧୁ, ଅଧିକ ଖବର ପାଇଁ ଆପଣମାନେ ଲଗ୍ ଅନ୍ କରିପାରିବେ news18odia.com ରେ। ଆମର ଫେସବୁକ୍ ପେଜ୍ ହେଲା ନ୍ୟୁଜ୍ 18 ଓଡ଼ିଆ, ଟ୍ୱିଟର ଆଇଡି ହେଲା @news18Odia ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା ନ୍ୟୁଜ୍ 18 ଓଡ଼ିଆ। ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।